କାହାଠୁ ନେବେ ଆପଣମାନେ? ବାବା ମାନେ ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି।
ଗ୍ରହଣ ଆପଣ ଗ୍ରହଣ କରିବେନି କାହିଁକି? ମୁଁ ହଉଛି ଭକ୍ତ।
ସେ ବାବା ମାନେ ଆପଣଙ୍କୁ ଭକ୍ତ ବୋଲି ସ୍ୱୀକାର କରୁନାହାନ୍ତି। ସେ ଭିତରେ ଆପଣ ଆତ୍ମା ପଶିକି ଶୁଣନ୍ତୁ, ସାଧୁ ସନ୍ଥଙ୍କ ମେଳ ଭିତରେ ପଶିକି ଆପଣ କରିବାକୁ ଚାହାନ୍ତୁନି।
ସ୍ୱୀକାର କରିବେ। ସେଟା ଆସିବେ। ସ୍ୱୀକାର କରିବେ। ଆପଣ ମୁଁ କାହିଁକି ଆପଣ କେହି ଯାଆନ୍ତୁନି, ହଜାର ହଜାର ନେଉଛନ୍ତି।
ଶୁଣନ୍ତୁ, ହଁ, ନେବେ, ଆପଣଙ୍କୁ କେହି ମନା କରୁନାହାନ୍ତି। ଆପଣ ମାନଙ୍କୁ ଶୁଣନ୍ତୁ, ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ଆପଣ ମାନେ ନାଇଁ, ତଡ଼ିଲେନି। ଆପଣ ମାନେ କମ୍ପ୍ଲେନ କଲେ।
ଆମେ ତଡୁନୁ।
ଆପଣ ମାନେ କମ୍ପ୍ଲେନ କଲେ।
ଆମେ ମାନେ ତଡୁନୁ, ଆମେ ମାନେ ତଡୁନୁ।
ଆପଣ ମାନେ କମ୍ପ୍ଲେନ କରୁଛନ୍ତି।
ଚାଲନ୍ତୁ, ଏ ଭାଇ, ଭିଡିଓ ବନ୍ଦ କର।
ଆପଣଙ୍କୁ ମୁଁ ମତେ କଣ କହିଲେ, ମତେ ଦିଅନ୍ତୁ ଆଶୀର୍ବାଦ। ଯଦି ହଜାର ହଜାର ଲୋକ ଦର୍ଶକ ନେଉଛନ୍ତି ଆଶୀର୍ବାଦ, ମୁଁ କାହିଁକି ନେବିନି?
ଆପଣ ମାନଙ୍କୁ ବାବା ନିଜେ ତଡ଼ିଲେ ପରା।
ନାଇଁ, ଆପଣ ହିଁ ତଡ଼ିଲେ। ନାଇଁ, ଆପଣ ଆପଣ ହିଁ।
ଶୁଣନ୍ତୁ। ଆପଣ ଏଠି ଯୋଉ କହୁଛନ୍ତି ଏଠି ସେ ସବୁ କରନ୍ତୁ ନା।
ମୁଁ ଆଶୀର୍ବାଦ ନେଇକି ବାବାଙ୍କଠୁ ଆସିଲି।
ଦୟାକରି ଆପଣ ଯାଆନ୍ତୁ।
ତାପରେ ମୁଁ ଯାଉଛି, ହେଲା।
ଦୟାକରି ଆପଣ ଯାଆନ୍ତୁ।
ଧନ୍ୟବାଦ ଆପଣଙ୍କୁ।
ଦୟାକରି ଆପଣ ଯାଆନ୍ତୁ।
କିଏ କହୁଛନ୍ତି? କେହି ବ୍ଲେମ୍ କରୁନାହାନ୍ତି। ମୁଁ ଆପଣଙ୍କୁ କଣ କହିଲି? ଆପଣ ମା ଯାଆନ୍ତୁ, ଆପଣ ଡରିଯିବେ। ଆପଣ କିଏ କି? ଆପଣ କିଏ?
ଆପଣ କାଇଁ ମୋ ନାଁ ମୁଁ ମୁଁ ନଙ୍ଗଳା ହେଇଛି।
କାଇଁ ଡରିଯିବେ? ଆପଣଙ୍କୁ କୁହାହେଲା। ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି।
ଆପଣ ଆଶୀର୍ବାଦ ଦେଲେ।
ଶୁଣନ୍ତୁ, ସାଧୁମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି।
ଆଶୀର୍ବାଦ ଦେଲେ।
ସାଧୁ
ଆଶୀର୍ବାଦ ହିଁ ଦେଲେ।
ସାଧୁମାନେ ତ ତଡ଼ିଲେ ସେଇଠି।
ଚାଲନ୍ତୁ,
ଆଶୀର୍ବାଦ ଦେଲେ।
ଚାଲନ୍ତୁ, ଚାଲନ୍ତୁ। ଆପଣ କିଏ? କେହି ଡରିବେନି ଆପଣଙ୍କୁ। ଆପଣ ଜାଣିପାରୁନାହାନ୍ତି, ଆପଣ ଡରିବେନି।
ଏଇଠି ନଙ୍ଗଳା ହେଇ।
ଆପଣମାନେ ଶୁଣନ୍ତୁ, ଆପଣଙ୍କୁ କୁହାହେଲା ମା, ଆପଣ ସାଧୁଙ୍କ ପାଖକୁ ଆସିଲେ, ଚାଲନ୍ତୁ, କିଛି ମନା ନାହିଁ। କିନ୍ତୁ ଆପଣ ଯୋଉ ଭଳି ଏଠି ମନ୍ତବ୍ୟ ଦଉଛନ୍ତି, ମନ୍ତବ୍ୟ ଦିଅନ୍ତୁନି, ଯାଆନ୍ତୁ। ଶୁଣନ୍ତୁ।
ମୁଁ ନଙ୍ଗଳା ହେଇଥିଲି, ଆପଣମାନେ ମୋ ନାଁ
ନାଇଁ, କେହି ଆପଣଙ୍କୁ କହିନାହାନ୍ତି ନଙ୍ଗଳା ହେବା କଥା, କେହି କହିନାହାନ୍ତି।
ଆପଣ ଆଇଟମ
ଆରେ କେହି କହିନାହାନ୍ତି, କେହି କହୁ ନା।
ମୋ ଗରିବ ପଟୁ କାହିଁ ଲାତ ମାରୁଛନ୍ତି?
କିଏ?
ଗରିବ ତୁ ଲାତ ମାରୁନାହାନ୍ତି ଆପଣ?
କିଏ?
ଆପଣମାନେ।
କିଏ? ଆମେ କିଏ? ଆମେ କିଏ? ଆମେ କିଏ?
ଆରେ ଦୋକାନ ଦେଇ ବସିଲା, ପଇସା ମିଳିବ।
ଦେଖ ଭାଇ।
ଏଇଠି ଦୋକାନ ଦେଇ ବସେ, ପଇସା ମିଳିବ।
ତମକୁ ରୁହ ଟିକେ, ଏ ବାବା।
ଭିକ କାଇଁ ମାଗିବ?
ଭାଇ କଥା ହଉଛନ୍ତି।
ଆପଣଙ୍କୁ ବୁଝାଗଲା ମା।
ଶୁଣ, ଆପଣ ବୁଝି
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ପେଟ ପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟ ପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ।
ଶୁଣ,
ଶୁଣନ୍ତୁ ମା, ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ, ଦେଖନ୍ତୁ, ମତେ ସମସ୍ତ ଭିଡିଓ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିସାରିଲେ ଶୁଣନ୍ତୁ।
ମା।
ମୁଁ ଆସିଥିଲି ଶିବ ରୂପ ଧାରଣ କରିକି।
ମା ଟିକେ।
ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି, ତାପରେ ଗଲି।
ମା, ଶୁଣ। ଆପଣଙ୍କୁ ଓଡିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ। ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି ମା।
ସାଧୁ କାହିଁକି ଆସୁଛନ୍ତି?
ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କଣ ପାଇଁ ଆସୁଛନ୍ତି?
କିନ୍ତୁ
ସାଧୁଙ୍କର ଆଶୀର୍ବାଦ ନେବେ।
ସାଧୁ ଆସିଛନ୍ତି, ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି।
ଆଶୀର୍ବାଦ ନେବେ।
ସେଇଠି ଆଶୀର୍ବାଦ ନେଲେ ଠିକ ଅଛି, ଆପଣମାନେ ଚାଲ।
ବାସ୍। ଚାଲ।
ହରି ବୋଲ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନଙ୍କ ସକାଶେ ବନ୍ଦ କରନ୍ତୁ। ଏ ଭାଇ, ବନ୍ଦ କରନ୍ତୁ।
ବହୁତ କଷ୍ଟରେ ଆଜି ଏ ଜାଗାରେ ପହଞ୍ଚିଛି।
ମା, ଶୁଣନ୍ତୁ, ମୁଁ ଆପଣଙ୍କୁ ମା ଶୁଣନ୍ତୁ, ଆମେ ବଦନାମ କରୁଛୁ?
କିନ୍ତୁ ମତେ ବଦନାମ କରନ୍ତୁନି, ମଞ୍ଚ ଦିଅନ୍ତୁ। ବହୁତ ବଦନାମ।
ଏବେ ପର୍ଯ୍ୟନ୍ତ ଆମେ ସମ୍ମାନ ଦେଇ ଆସିଛୁ।
ବହୁତ ବଦନାମ। ନାଇଁ, ମୋ ନାଁକୁ ମିଡିଆରେ ବଦନାମ କରାଯାଇଛି।
ମା, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ମିଡିଆରେ ବହୁତ ବଦନାମ ହେଇଛି। ମୋର ବହୁତ କ୍ଷତି ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ପାଟଣାକୁ ଲାତ ମାରିଛନ୍ତି ଆପଣମାନେ। ମୋ ବିଜନେସ ଡାଉନ ହେଇଛି।
ଭାଇ, ଭାଇ, ଆସ, ସିଆଡ଼େ ବହୁତ କାମ ଅଛି, ଆସ,
ସବୁ ଅଛି।
ଶୁଣନ୍ତୁ।
ପ୍ଲିଜ।
ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି ଶୁଣନ୍ତୁ।
ମତେ ମୁଁ ଏଇ ଶୁଣନ୍ତୁ, ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ କରିବି।
ନିଶ୍ଚିତ ଭାବରେ।
ସାଧବୀ ବେଶରେ କରିବି।
ଆମେ ସ୍ୱାଗତ କରିବୁ।
ମୁଁ ସାଧବୀ ମୁଁ ବି ଦେଖେଇଦେବି ମୋର କେତେ ଟ୍ୟାଲେଣ୍ଟ ଅଛି।
ଆମେ ସ୍ୱାଗତ କରିବୁ। ଆମେ ସ୍ୱାଗତ କରିବୁ।
ବାସ୍।
ଆପଣଙ୍କୁ ମନା ନାହିଁ।
Thank you ଭାଇ। ଭାଇ, ନାଁଟା କଣ କହିବେ?
ମୋ ନାଁ ହିମାଂଶୁ ଶେଖର ଛୋଟରାୟ।
ହିମାଂଶୁ ଛୋଟରାୟ।
ଡାକ ନାଁ ହେଲା ଲିଙ୍ଗା ଭାଇ।
ଲିଙ୍ଗା। Thank you ଭାଇ, thank you ଭାଇ।
ଟିକେ ଟିକେ।